ହାତରେ ଝିଅ ନାମ ଲେଖି ଏହି ମନ୍ତ୍ର ପଢ଼ିଦିଅନ୍ତୁ, ସେ ଝିଅ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ କେଉଁ ଝିଅ ବା ବିବାହିତା ମହିଳାକୁ ମନେ ମନେ ଭଲ ପାଉଛନ୍ତି, ହେଲେ ତାକୁ ନିଜର ମନ କଥା କହିବାକୁ ଡରୁଛନ୍ତି ଆଉ ଚାହୁଁଛନ୍ତି କି ସେ ଝିଅ ବା ବିବାହିତା ମହିଳା ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ, ତେବେ ଇଏ ସମ୍ଭବ। ମାତ୍ର ଥରେ ସେ ଝିଅ ବା ମହିଳାର ନାମ ହାତରେ ଲେଖି ଏହି ମନ୍ତ୍ର ପଢ଼ିଦିଅନ୍ତୁ, ସେ ଝିଅ ବା ମହିଳା ପାଗେଳି ପରି ଆପଣଙ୍କୁ ଭଲ ପାଇବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଦେଖନ୍ତୁ, ମନେକର ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ନାମ ସବିତା, ତେବେ ଆପଣ କ'ଣ କରିବେ? ନିଜ ହାତ ପାପୁଲିରେ ଏହିପରି ଲେଖିବେ ସବିତା। ଦେଖନ୍ତୁ, ଏହାକୁ ଲେଖିସାରିବା ପରେ ସେଇ ନାମ ଉପରେ ଭଲ ଭାବରେ ସିନ୍ଦୁର ଲଗାଇଦେବେ। ତାପରେ ଏହି ମନ୍ତ୍ରକୁ ଲଗାତାର 51 ଥର ଜପ କରିବେ। ଓମ୍ କାମ ଦେବାୟ ବଶୀକରାୟ ପ୍ରୀତମ ଧୀମହି ତନ ମନ ପ୍ରିୟ ନମଃ। ଏହି ମନ୍ତ୍ରକୁ 51 ଥର ଜପ କରିସାରିବା ପରେ ହାତକୁ ମୁଠା କରି 3 ଥର ଫୁଙ୍କିଦେବେ। ଏହି ବିଧିଟି କରିବାର ମାତ୍ର 24 ଘଣ୍ଟା ଭିତରେ ବଶୀକରଣର ପ୍ରଭାବ ପଡ଼ିବା ଆରମ୍ଭ ହେବ। ସେ ଝିଅ ବା ବିବାହିତା ମହିଳା ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଇବାରେ ଲାଗିବ। ଧନ୍ୟବାଦ।